ଆସିଛି ପାର୍ବଣ। ଆଜି ପୀଠରେ ପବିତ୍ର ମହାସପ୍ତମୀ। ପବିତ୍ର ମୂଳାଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ ବାବା ଆଖଣ୍ଡଳମଣିଙ୍କ ବେଢ଼ାରେ ଥିବା ପୀଠ ଦେବୀ ଜୟଦୁର୍ଗାଙ୍କ ପୂଜା ମଣ୍ଡପରେ ଷୋଡ଼ଶ ପୂଜା ଚାଲିଛି। ଭୋର 4ଟାରୁ ପହଡ଼ ଖୋଲିବା ପରେ ରୀତିନୀତି ଅନୁଯାୟୀ ପୂଜା ଚାଲିଛି। ଦଶହରା ପର୍ଯ୍ୟନ୍ତ ଅପରାଜିତା ମନ୍ତ୍ରରେ ପୂଜା ଅର୍ଚ୍ଚନା କରାଯିବ। ସେହିପରି ମନ୍ଦିରର ନୀତିକାନ୍ତି ଅନୁଯାୟୀ ମାଙ୍କ ନିକଟରେ ମଙ୍ଗଳ ଆଳତୀ, ହଳଦୀ ପଞ୍ଚାମୃତ ସ୍ନାନ, ଜଳାଭିଷେକ ନୀତି ସରିବା ପରେ ମାଙ୍କୁ ନବବସ୍ତ୍ର ସହ ସୁବର୍ଣ୍ଣ ଓ ରୌପ୍ୟ ଅଳଙ୍କାର, ବିଭିନ୍ନ ଫୁଲ, ଚନ୍ଦନ ଆଦି ଲାଗି କରାଯାଇ ବିଭିନ୍ନ ଦେଶରେ ବିଭିନ୍ନ ବେଶରେ ସଜ୍ଜିତ କରାଯାଇଛି। ତେବେ ପରେ ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା, ହୋମ ନୀତି ଆଦି ଅନୁଷ୍ଠିତ ହେଉଛି। ଚଳିତ ବର୍ଷ କୋଭିଡ କଟକଣାରେ ମାଙ୍କ ପୂଜା ହେଉଥିବାରୁ ସୀମିତ ସେବାୟତଙ୍କ ଯୋଗଦାନ ରହିଛି। ତେବେ ଆରଡ଼ିରେ ପୂଜା ଚାଲିଛି ମାଙ୍କର। ଆଜି ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି ପୀଠରେ। ତେବେ ଆରଡ଼ି ପୀଠରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ମୂଳାଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ ନୀତିକାନ୍ତି ଅନୁସାରେ ପୂଜା କରାଯାଉଛି। ସୁନା, ରୂପା, ଫୁଲ ଆଦିରେ ମାଙ୍କର ବିଭିନ୍ନ ବେଶ କରାଯାଉଛି। କରୋନା କଟକଣା ପାଇଁ ସୀମିତ ସେବାୟତଙ୍କ ଦ୍ୱାରା ମାଙ୍କର ପୂଜା କରାଯାଉଛି। ଆଜି ପୀଠରେ ମହାସପ୍ତମୀ ପୂଜା। ଆଖଣ୍ଡଳମଣିଙ୍କ ବେଢ଼ାରେ ଜୟଦୁର୍ଗାଙ୍କ ପୂଜା ମଣ୍ଡପରେ ଷୋଡ଼ଶ ପୂଜା ଚାଲିଛି। ଦଶହରା ଯାଏଁ ଅପରାଜିତା ମନ୍ତ୍ରରେ ହେବ ପୂଜା ଅର୍ଚ୍ଚନା। ସୁନା, ରୂପା, ଫୁଲ ଆଦିରେ ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହେବ। କରୋନା କଟକଣା ପାଇଁ ସୀମିତ ସେବାୟତଙ୍କୁ ନେଇ ପୂଜା ଅର୍ଚ୍ଚନା କରାଯାଉଛି।